ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ବିଷୟରେ ପଢ଼ୁଛୁ। ପୃଷ୍ଠା 67ରେ ଦେଖନ୍ତୁ, ଅନୁଶୀଳନୀ 4Dର 7 ନମ୍ବର ପଞ୍ଚମ ପଏଣ୍ଟଟା କହିଯିବ x square minus 4x minus 621। ଏଥିରେ କ'ଣ କରୁଛୁ ଆମେ? ପ୍ରଥମେ ଏକ୍ସର ସ୍କୋୟାର ନେଲି। ଆମକୁ କ'ଣ କରିବାର ଅଛି? ମୁଁ ସବୁବେଳେ କ'ଣ କହିଛି, ଏଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର କିମ୍ବା a square minus b square, ଏଇ ତିନିଟା ଉତ୍ପାଦକରେ ଆପଣ ତାକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ହେଲା। ଆଚ୍ଛା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠି ହେଇପାରିବନି, ଏଠି ମାଇନସ୍ ଅଛି, ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇପାରେ, ଯେଉଁଟା ଆମର କ'ଣ ହୁଏ? A square minus 2ab plus b square ହୁଏ। ତାହେଲେ ଏଇଥିରେ ମୁଁ ଏଇଟା ପକାଇ ପାରିବି, x square minus 2 into ଏକ ହେଇଗଲା ଏକ୍ସ, ତ କିଏ ବଳିଲା ଆଉ? 2, 2x ଚାଲିଗଲା, ଆଉ 2 ରହିଛି। ତ ଏଠି ମୋର 2ab ହେଇଗଲା। ବି କିଏ ହେଇଗଲା? 2। ତ 2ର ସ୍କୋୟାର ମୁଁ ଏଠି ଯୋଗ କରିବା ପାଇଁ ପଡ଼ିବ। ତାହେଲେ a square plus 2 minus 2ab plus b square ହେଇଗଲା। ଯେହେତୁ ମୁଁ 2ର ସ୍କୋୟାରଟାକୁ ଯୋଗ କରିଛି ମନ ଇଚ୍ଛା, କାହିଁକି ଏଇଟା ଥିଲାନି ଏଠି, ତ ମୋତେ ସେଇ ସମାନ ଜିନିଷଟାକୁ ଏଠି ବିୟୋଗ କରିବା ପାଇଁ ପଡ଼ିବ। କ'ଣ ପାଇଁ? ତାହେଲେ ଯୋଗ ବିୟୋଗ ମାନେ କ୍ୟାନସଲ୍ ହେଇଯିବ ଦୁଇଟା, ହେଲା, ଜିରୋ ହେଇଯିବ। କିନ୍ତୁ ମନ ଇଚ୍ଛା ମୁଁ ଖାଲି ପ୍ଲସ୍ଟା ଲେଖିଥିଲେ ତ ଏଇଟା ଭୁଲ ହେଇଯିବ ପ୍ରଶ୍ନଟା, ହେଲା। ସେଥିପାଇଁ 621 ମାଇନସ୍ କରିଦେଲି। ଏବେ ମୁଁ ବ୍ରାକେଟ୍ ଭିତରେ କ'ଣ କରିବି? ପୁରା ଜିନିଷଟାକୁ ମୋର ଯେଉଁଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା ଲେଖିବି, ହେଲା। ତ ଏକ୍ସ ଏଠି କେତେ ହେଇଗଲା? X square 2 into minus 2 into x into 2 plus 2ର square. ଏଟାକୁ ମୁଁ ଗୋଟେ ବ୍ରାକେଟ୍ ଭିତରେ ଲେଖିଲି। ଆଚ୍ଛା, 2ର ସ୍କୋୟାର କେତେ ହୁଏ? 4 ମାଇନସ୍ 621। ଏଇଟା କେତେ ହେଇଗଲା? ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ହେଇଗଲା, ହେଲା। ମାଇନସ୍ ଏଇଟା କେତେ ହେଇଗଲା? ମାଇନସ୍ରେ ମାଇନସ୍ରେ ଅଛି, ଦୁଇଟା ଯାକ ମିଶିକି ମାଇନସ୍ 625 ହେଇଯିବ। 625ଟା କାହାର ସ୍କୋୟାର ହୁଏ? ଏଇଟା ଆମର କ'ଣ ହୁଏ? 25ର ସ୍କୋୟାର ହୁଏ, ହେଲା। 25 ଗୁଣନ 25 625 ହେବ, ହେଲା। ଗୁଣନ କରିକି ଦେଖିବେ। ତାପରେ ଏଠି ଆସିଗଲା ଆମର, ଆଚ୍ଛା, ଏଇଟା ପୁରାଟା ଆମର କେତେ ହେଇଗଲା? ଏ ସ୍କୋୟାର। ଆଉ ଏଇଟା କେତେ ହେଇଗଲା? ବି ସ୍କୋୟାର, ହେଲା। ତାହେଲେ a square minus b square formula ପଡ଼ିବ। ତାହେଲେ କ'ଣ ହେଇଯିବ? ଏକ୍ସ ମାଇନସ୍ 2 ଏ ହେଇଗଲା ପ୍ଲସ୍ ବି ମାନେ 25 into x minus, sorry, ହଁ, x minus 2 minus 25, ହେଲା। କ'ଣ ହୁଏ? A plus b, a minus b, ହେଲା। ତାହେଲେ ଏଇଟା କେତେ ହେଇଯିବ? ଏକ୍ସରୁ 2 ଚାଲି, ସରି, 25ରୁ 2 ଚାଲିଗଲା, ହେଇଗଲା କେତେ? Minus 2 x minus 20, sorry, x plus 23। ଏ ପାଖରେ କେତେ ହେଇଯିବ? ମାଇନସ୍ ମାଇନସ୍ ଦୁଇଟା ଯାକ ମିଶିଯିବ, ତାହେଲେ ଏକ୍ସ ମାଇନସ୍ 27 ଉତ୍ତର ଆସିଲା। ଆଚ୍ଛା, ଏବେ ମୁଁ ଆପଣଙ୍କୁ ଗୋଟେ ପାଞ୍ଚ ଯେଉଁ ବି ପ୍ରଶ୍ନରେ ଆମର ବର୍ଗ ଯେଉଁ ବାହାର କରିବା ପାଇଁ ଦେଇଛି, ଯଦି 5 ତାର ଏକ ଘରେ 5 ଥିବ, ହେଲା, ତ ସେଇ ସଂଖ୍ୟାଟାକୁ ଆମେ କେମିତି ବାହାର କରୁ ସେଟା ଦେଖିବା, ହେଲା। ଆଚ୍ଛା, ପ୍ରଥମ ଦେଇଛି 5। ଆଚ୍ଛା, 5ଟାକୁ ଆମେ କେମିତି ଲେଖୁ? 0 5 ବି ଲେଖିପାରିବ, 5 ବା 0 5 ଏକା ଜିନିଷ, ହେଲା। ତ 5ର ଆମର 5ର ସ୍କୋୟାର ଯେତେବେଳେ କାଢ଼ୁଛୁ, 5ର ସ୍କୋୟାର କେତେ କାଢ଼ିବ, ହେଲା। ମୁଁ ତାକୁ ଦୁଇ ଦୁଇ ଅକ୍ଷର ବିଶିଷ୍ଟ କରିକି ଲେଖୁଛି, ହେଲା। ପ୍ରଥମେ, ହେଲା, ଏଇଟା କାହା ପାଇଁ? ଏଇଟା ମୁଁ କହୁଛି, ଏଇଟା ମୁଁ 1ରୁ, ସରି, 0ରୁ ନେଇକି ଆମର 100 ପର୍ଯ୍ୟନ୍ତ ଯେତେ ବି ପାଞ୍ଚ ଘର ଅଙ୍କ ଅଛି, ତା ପାଇଁ ମୁଁ ଏଇଟା ବାହାର କରୁଛି, ହେଲା। ମାନେ କେତେ? 5, 15, 20, 25, 35, ଏମିତି ସଂଖ୍ୟା ଗୁଡ଼ା ପାଇଁ, ହେଲା। ତ 5ର ସ୍କୋୟାର କେମିତି ବାହାରିବ? 5 ପଞ୍ଚା 25 ତ ଆମେ ଜାଣିଛୁ, ହେଲା। ତ ସେଇଟା ମୁଁ ନ କଲେ ବି ମୁଁ ଏଇଟା ଆମେ ଜାଣିଛୁ, ଏଇଟା ଆମେ ଲେଖିପାରିବୁ। ଏବେ ମୁଁ କହିଲି 15 ପାଇଁ, ହେଲା। 15ର ସ୍କୋୟାର କେମିତି ବାହାର କରିବି? ତ ତା ପାଇଁ କ'ଣ ଦେଖନ୍ତୁ, 15 ଲେଖିଲି, ହେଲା। 15 ପରେ, ହେଲା, ସବୁବେଳେ କ'ଣ କରିବେ? 15ର ସ୍କୋୟାର ବାହାର କରୁଛି, କ'ଣ କରିବେ? 5ର ସ୍କୋୟାର ସବୁବେଳେ କ'ଣ ହୁଏ? 25 ହୁଏ, ହେଲା। 5 5 25। ଆଉ ୟା ପୂର୍ବରୁ କେଉଁ ସଂଖ୍ୟାଟା ରହିବ, ତା ପାଇଁ କ'ଣ କରିବେ? ୟାର ଆମର ପୂର୍ବ ଘରଟା, ହେଲା, ଏଇଟା ଏକ ଘର ଗଲା, ଆମର ଦଶ ଘରେ ଯେଉଁ ସଂଖ୍ୟାଟା ଅଛି, ଯେଉଁ ସଂଖ୍ୟାଟା ବି ଅଛି, ହେଲା, ତାକୁ ତାର ପର ସଂଖ୍ୟା ସହିତ ଗୁଣନ କରିବି। ଆଚ୍ଛା, ଏଇଠି ଦଶ ଘରେ କିଏ ଅଛି? 1। ତାର ପର ସଂଖ୍ୟା କିଏ ହୁଏ? ଆମର ଯେଉଁ ସାଧାରଣତଃ ସଂଖ୍ୟା ଗଣୁ ଯେତେବେଳେ, 1 ପରେ କିଏ ଅଛି? 2, ହେଲା। ତ 1 ସାଙ୍ଗରେ 2 ଗୁଣନ କଲେ କେତେ ହେଇଗଲା? 2 ଆସିଲା, ହେଲା। ତ 15ର ସ୍କୋୟାର କେତେ ହେବ? 225। ସେଇ ସମାନ ଜିନିଷଟାକୁ 5 ସାଙ୍ଗେ ବି, 5 ସହିତ ବି ଆମେ କରିପାରିବା। କ'ଣ ନା ଆମର ଡାହାଣ ଘର ହେଲା କିଏ? 5, ହେଲା। ତ 5ର ଆମର ହେଇଗଲା କେତେ? 25 ହେଲା। ଆଉ ସରି, ଏଇଟା ପାଇଁ ନୁହଁ, ହେଲା। 5ର 25, ସରି, 5ର 25। ତାପରେ 15ରୁ ନେଇକି 95 ପର୍ଯ୍ୟନ୍ତ, ହେଲା। 15ରୁ ନେଇକି 95 ପର୍ଯ୍ୟନ୍ତ ଏଇ ସଂଖ୍ୟା ଗୁଡ଼ା ପାଇଁ ଆମେ ଏମିତି ବାହାର କରିପାରିବା। କ'ଣ କରିବା? 5ର 25 ହେବ, ହେଲା।
ଆଉ ବାଁ ପାଖରେ କିଏ ରହିବ? ଆମର ବାଁ ପାଖରେ ଯେଉଁ ସଂଖ୍ୟାଟା ଅଛି, ହେଲା, ଏଇ ସଂଖ୍ୟାରେ ବାଁ ପାଖରେ ଯେଉଁ ସଂଖ୍ୟାଟା ଅଛି, ତାକୁ ତାର ଯେଉଁ ଗଣନା ସଂଖ୍ୟା, ଆମେ ଗଣିଲା ବେଳେ ଯେଉଁ ୟାର ପରେ ଯେଉଁ ସଂଖ୍ୟାଟା ଆସିବ, ତା ସହିତ ଗୁଣନ କରିବ, ହେଲା। 1 ପରେ 2 ଆସେ, 2 25, ହେଲା। ସେମିତି 25 ପାଇଁ କରିପାରିବା। 25 ଦେଖନ୍ତୁ, ହେଲା, ଏଠି 25 ଆସିଗଲା, ହେଲା, 25ର ସ୍କୋୟାର ପାଇଁ, ହେଲା। ତାପରେ 2, ଏଠି ବାଁ ଭାଗରେ କିଏ, ଦଶକ ଘରେ କିଏ ରହିଲା? 2। 2 ପରେ କେଉଁ ସଂଖ୍ୟାଟା ଆସେ? 3 ଆସେ। ତ ତାକୁ ତା ସହିତ ଗୁଣନ କରିବି, ହେଲା। 2କୁ 3 ସହିତ ଗୁଣନ କଲି, ତାହେଲେ କେତେ ଆସିବ? 6, 625, ହେଲା। ସେମିତି 35, 35 ଅଛି, ତାହେଲେ 35ରେ ଆମର 35ର ସ୍କୋୟାରଟା କେମିତି ବାହାର କରିବୁ? 35 ସ୍କୋୟାର ସେ ସମାନ ଜିନିଷ, ହେଲା। କ'ଣ କରିବେ? 5 ପାଇଁ 25 ହେଇଗଲା, ହେଲା। ଡାହାଣ ପାଖରେ 25 ହେବ, କିଛି ବି ହଉ, ଡାହାଣ ପାଖରେ ସବୁବେଳେ 25 ହେବ, ହେଲା। ଆଉ ତାପରେ କ'ଣ, କାହିଁକି 5ର ସ୍କୋୟାର ବାହାର କରୁଛୁ? ଡାହାଣ ପାଖରେ ସବୁବେଳେ 25 ହେବ। ଆଉ 3 ପାଇଁ କ'ଣ କଲେ? 3 ପରେ ପର ସଂଖ୍ୟାଟା କିଏ? 4। ତ 4 3 12, ହେଲା। ତ 35ର କେତେ ହେଇଗଲା? 1225। ସେମିତି 45ର କେତେ ବାହାରିବ? ହେଲା, ତ ଏଇଟା ଆସିଗଲା 5, ହେଲା, 5। ଆଉ ପ୍ରଥମେ ହେଲା 25 ଆସିଗଲା, ହେଲା, 5 ପାଇଁ। ଆଉ ତା 4 ପର ସଂଖ୍ୟାରେ କିଏ ହେଲା? 20, ସରି, 4 ପର ସଂଖ୍ୟାରେ ହେଲା 5। 5 କିଏ? ମାନେ ସଂଖ୍ୟା ଗଣିଲା ବେଳକୁ, ହେଲା, 4 ପରେ 1, 2, 1, 2, 3, 4, 4 ପରେ କିଏ? 5 ଆସୁଛି। ତ 4 ଆଉ 5କୁ ଗୁଣନ କରିଦେବି, ହେଲା। ତ 4 ଆଉ 5କୁ ଗୁଣନ କଲେ କେତେ ଆସୁଛି? 20। ତାହେଲେ 2025 ଆସିବ। ସେମିତି 55, 55 ପାଇଁ କେତେ ଆସିବ? 55 ସ୍କୋୟାର ଆସିବ ଆମର କେତେ? ହେଲା, ଗୋଟେ ହେଇଗଲା, ଡାହାଣ ପାଖରେ ହେଲା 25, ଆଉ 5 ପରେ ତାପରେ ଦଶକ ଘରେ କିଏ ଅଛି? 5। 5ର ପର ସଂଖ୍ୟାରେ କିଏ? 6। 6 ପଞ୍ଚା 30, ତାହେଲେ 3025। ଏମିତି ଆମେ 5 ଘରର ଯେଉଁ ବି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଥିରେ ଡାହାଣ ପାଖରେ 5 ଅଛି, ହେଲା, ମାନେ 10 ଏକକ ଘରେ 5 ଅଛି, ତା ପାଇଁ ବର୍ଗ ବାହାର କରିବାର ସୂତ୍ର ହେଲା ଏଇଟା। ଆଚ୍ଛା, ଏବେ ଆମେ 5 ନମ୍ବର, 5ଟା କଲେ, ଏବେ 6 ନମ୍ବର ପଏଣ୍ଟଟା କରିବା। ହଁ, 6 ନମ୍ବର ପଏଣ୍ଟ ହେଇଗଲା x square minus 10x minus 171। ହେଇଗଲା କେତେ? ଏକ୍ସର square minus 2 into x into କେତେ ହେଇଯିବ? 5, ହେଲା, 5 ଗୁଣେ 10 ପ୍ଲସ୍, ଯେହେତୁ ଏଠି ବିଟା ଆସିଛି କେତେ? 5, 5ର ସ୍କୋୟାର ଲେଖିଲି, ମାଇନସ୍ 5ର ସ୍କୋୟାର ଲେଖିଲି, ଆଉ ମାଇନସ୍ 171 ହେଇଗଲା କେତେ? ବ୍ରାକେଟ୍ ଲେଖିଲି, ଏକ୍ସର square minus 2 into x into 5 plus 5ର square, ବ୍ରାକେଟ୍ରେ ଆସିଗଲା, ମାନେ 5ର ସ୍କୋୟାର କେତେ ହୁଏ? 25, ମାଇନସ୍ 171 ହେଇଗଲା କେତେ? ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର, ହେଲା। ଏଠି ମାଇନସ୍ ଚିହ୍ନଟା ଯେହେତୁ ଅଛି, ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ଆଉ ମାଇନସ୍ କେତେ ହେଇଗଲା? ଏଠି ଆସିଗଲା 6, 7 ଆଉ 7 2 9, 196। 196 କାହାର ହୁଏ? 14ର ହୁଏ, ଆମେ ଦେଖିଛୁ। ତ ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ମାଇନସ୍ 14ର ହୋଲ୍ ସ୍କୋୟାର ତାହେଲେ କେତେ ହେଇଗଲା ଏଠି? X minus 5 minus, sorry, plus 14। ପ୍ରଥମେ ହେଲା ଏ ପ୍ଲସ୍ ବି, ଏଇଟା ପୁରାଟା ଏ, ଏଇଟା b, a square minus b square, a plus b into a minus b। ତାହେଲେ ଉତ୍ତର କେତେ ଆସିବ? X minus, sorry, x plus 9 into x minus 19। 7 number point କରିବା। X square minus 6x minus 891 ହେଇଗଲା କେତେ? ଏକ୍ସର square minus 2 into x into 3, 2 3 6, ହେଲା। ତ କିଏ ଏଠି ବି ଆସିଗଲା ଆମର 3। ତ 3ର ସ୍କୋୟାରକୁ ଆମକୁ ଯୋଗ କରିବା ପାଇଁ ପଡ଼ିବ। ଯେ ମନ ଇଚ୍ଛା ଯୋଗ କରିପାରିବିନି, ସେତେବେଳେ 3ର ସ୍କୋୟାରଟାକୁ ମୋତେ ବିୟୋଗ କରିବା ପାଇଁ ପଡ଼ିବ, ଆଉ 891 ଯେଉଁ ବାହାର ରହିଲା। ଏଠି ଆସିଗଲା, ବ୍ରାକେଟ୍ ଲେଖିଲି, ଏକ୍ସର square minus 2 into x into 3 plus 3ର square, bracket ଲେଖିଲି। ଆଚ୍ଛା, 3ର ସ୍କୋୟାରଟା କେତେ ହୁଏ? ଏଠି ମାଇନସ୍ 9 ହେଇଗଲା, ମାଇନସ୍ 891। ଏଠି ହେଇଗଲା ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର, ମାଇନସ୍ ଚିହ୍ନ ଅଛି, ଆଉ ଏଠି ମାଇନସ୍ କେତେ ହେଇଗଲା? ଆଚ୍ଛା, 9 ଆଉ 891 ନେଗେଟିଭ୍ରେ ଅଛି, ଦୁଇଟା ଯାକ ମିଶିଗଲା, କେତେ ହେଇଯିବ? ମାଇନସ୍ 900 ହେଲା। ଏବେ ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର, 900ଟା କାହାର ସ୍କୋୟାର ହୁଏ? 30ର ସ୍କୋୟାର ହୁଏ। ତାହେଲେ ହେଇଗଲା କେତେ? ଏଟା ଆମର ହେଇଗଲା ଏ ସ୍କୋୟାର, ଏଟା ହେଇଗଲା ବି ସ୍କୋୟାର। ତାହେଲେ x minus 3 plus 30 into x minus 3 minus 30, a minus b plus b into a minus b। ଉତ୍ତର କେତେ ଆସିଗଲା ଆମର? X plus 27 into x minus 33। ଏବେ 8 ନମ୍ବର ପଏଣ୍ଟଟା କରିବା। X square minus, sorry, plus 4x minus 192। ତ ଆସିଗଲା କେତେ? ଏକ୍ସର square plus 2 into x into କେତେ? 2 ହେଲା, 2 ଦୁଣେ 4 ଇଣ୍ଟୁ ଏକ୍ସ। ତ 2 ଏଠି ଆମର କେତେ? 2ab, ଏ ହେଇଗଲା ଏକ୍ସ, ବି ହେଇଗଲା କେତେ? 2। ତ ପ୍ଲସ୍ 2 ସ୍କୋୟାର ମୋତେ ଆଡ଼୍ କରିବା ପାଇଁ ପଡ଼ିବ। ମନ ଇଚ୍ଛା ଆଡ଼୍ କରିପାରିବିନି, ତେଣୁ ମାଇନସ୍ କରିବି ସେଇ ସମାନ ଜିନିଷଟାକୁ, ମାଇନସ୍ 192।
ଏବେ ବ୍ରାକେଟ୍ ଭିତରେ ସମାନ ସବୁ ଜିନିଷ ଲେଖିବି। ଏକ୍ସର square plus 2 into x into 2 plus 2ର square. ଆଚ୍ଛା, ଏଇଟା କେତେ? 2ର ସ୍କୋୟାରଟା ହେଇଗଲା ଏଠି 4 ମାଇନସ୍ 192। ଏଇଠି ଆସିଗଲା କେତେ? ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ହେଲା, ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ଆଉ ମାଇନସ୍ 196 ହେଇଗଲା। ତାହେଲେ ଏକ୍ସ ପ୍ଲସ୍ 2 ସ୍କୋୟାର ମାଇନସ୍ କେତେ? 196 କେତେ? 14ର ସ୍କୋୟାର ହେଇଗଲା କେତେ? X plus 2 plus 14 into x plus 2 minus 14 ହେଇଗଲା କେତେ? ଏଇଠି ଆମର ହେଇଗଲା x plus 16 into x minus 14। ଉତ୍ତର ଆମର ଆସିଗଲା। ହେଲା, ଆଜିର କ୍ଲାସ୍ଟି ଏଇଠି ଶେଷ କରୁଛି ମୁଁ। ଏହା ସହିତ ଆପଣଙ୍କର ଉତ୍ପାଦକୀକରଣ ଚାପ୍ଟରଟି ବି ଏଇଠି ସରିଯାଉଛି। ଆଉ କ୍ଲାସ୍ରୁ ଆମେ ଆମର ଘାତାଙ୍କ ବିଷୟରେ ପଢ଼ିବା। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।